ଏବେ ଆହୁରି 3-4 ଦିନ ଏମିତି ରହିବ। ୟେସ୍, ବାଣ ଫୁଟାବ ବାଣ। Friends, Jay Jagannath, welcome back to my YouTube channel ବଢ଼ିଆ ସମୟ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଅଛନ୍ତି and ଆମେ ବି ବହୁତ ଭଲରେ ଅଛୁ। ତ ଦିୱାଲି ସେଲିବ୍ରେସନ୍ ସମସ୍ତଙ୍କର ବହୁତ ଭଲରେ ଭଲରେ ହେଇଥିବ, I Hope. ସେମିତି ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ସବୁବେଳେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଘରେ ଯେହେତୁ ଅଛି, ଘରେ ସବୁ କିଏ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଘରର ମାହୋଲ କ'ଣ ସବୁ ଅଛି ସେଇଟା ବି ଦେଖିବା। ଆଉ ଆପଣଙ୍କ ଘରେ ସବୁ କ'ଣ ଚାଲିଛି ସେଇଟା ମୋତେ କୁହନ୍ତୁ। କ'ଣ କରୁଛନ୍ତି ସମସ୍ତେ ଦିୱାଲିରେ? କ'ଣ ନୂଆ ଡ୍ରେସ୍ କଲେ, କ'ଣ ନାହିଁ, କ'ଣ କରୁଛନ୍ତି ସମସ୍ତେ? ଆମ ଘରେ ତ ଚାଲିଛି କାମ। କାଲି ଗଲା ଦିୱାଲି ସେଲିବ୍ରେସନ୍, ଆଜି ଯେ ଯାହାର କାମ କରୁଛନ୍ତି। ଦେଖନ୍ତୁ, ମୋ ମା ଏଠି ବସି ରୋଷେଇବାସ କଲେଣି। ମାଇଁ, ଆଜି କ'ଣ ଅଛି ସୋମବାର? ଡାଲି, ଡାଲି ଭାତ।
ଡାଲି ହଉଛି, ଫୁଲକୋବି କଷା ହଉଛି।
ଇଏ ମୋ ମା, ତୁ କିରା, ତୁ ସେଇ ଶାଗ, ସବୁବେଳେ ଶାଗ ପଛରେ କାହିଁ ନାଗିଛୁ?
ଆଉ
ପୋଇ ଶାଗ ନାଗିଛି ଗୋଟେ, ଆଉ ତ କିଛି ମିଳୁନି।
ହବ।
ଚାଲ ଦେଖିବା କିସ ଆଣିଛ। ନା, ଭିତରେ ଖୋଲିବା। ଏଇ କିସ ଭିତରେ ଲାପ ଧରି ବସିଯାଇଛୁ ଯେ?
ଫିଲ୍ମ ଦେଖୁଥିବେ।
ତୋର ପାଠ ବୁଦ୍ଧି ନାହିଁ ନା? ମୁଁ ସାରଙ୍କୁ ମନା କଲି ତୁ ଯିବୁନି ବୋଲି, ତୁ ଲାପି ଘିନି ବସିଯାଇଛୁ।
ଚଲାଉଛି ନା ମୋର ଏମିତି।
ଯା ଯା, ଏଠି କିସ ଜିନିଷ ପତ୍ର କାଢ଼ା କାଢ଼ି କର, ତାପରେ ଆସିକି ଟିପି ବୁଝା ପଳା। ଚାବେ ମା, ଆମ ଜିନିଷ କାଢ଼ିବା ଚାଲ। ଆଜ୍ଞା ନା।
ଦେଖାଯିବ।
ହୁଁ।
ବାପାକୁ କାଟ ଦେଖ।
ତିନିଟା ବ୍ୟାଗ୍ ଆରାମସେ ଖୋଲ। ସେତିକି ଜିନିଷ ଆଇଛି, ଜିନିଷ ଖାଲି ମାମା ଆମ ନାଗି ଆଣିଛନ୍ତି। ଦେଖିବା ଆମ ପାଇଁ ଜିନିଷ ଅଛି କି ନାହିଁ, ସେଇଟା ବି ଦେଖିବା। ତୋର ପ୍ରାୟ ସବୁ ଖାଇବା ପିନ୍ଧିବା ଘିନିବା ଆଇଟମ୍ ବାହାରିଛି ତୋର ନା? ଏତିକି ଚକୋଲେଟ୍ ଆସିଛି ଆମ ନାଗି, ବାପରେ!
ଘରେ ଶୋଇଛି। ରାତି ଗୋଟେ ହେଇଗଲା।
ଏତିକି ଚକୋଲେଟ୍ ଆସିଛି।
ହଁ, ଓଡ଼ିଶା ଚାଲିଛି ଆଉ। ହଁ।
ତୁ କିସ ଧରିକି ଆଇଲୁ? ସେଟା କିସ? ଚକୋଲେଟ୍ ଖଟା ମିଠା।
କମଳାର ବନା, କମଳା ଭଳିଆ ଦେଖାଯାଏ ଏଇଟା।
ଏ ଫ୍ୟାନ୍ଟା ବଢ଼ିଆ ହେଇଛି, ଡିଜାଇନ୍ ଫ୍ୟାନ୍। ହେଲେ ଚକୋଲେଟ୍ କାଁ ପ୍ୟାକେଟ୍ ଆଗ ଦୁଇଟା ପ୍ୟାକେଟ୍।
ଏଇଟା।
ହଁ।
ରୁଲିଂ ଚକୋଲେଟ୍ ଖାଇଛ ନା ଆର ଆସିଲା?
ହଁ, ମୋ ଡ୍ରେସ୍ କାଁ?
ତୋ ଡ୍ରେସ୍ ଏଇଟା।
ଦେଖାଅ ନା।
ଦେଖ ଦେଖ, ଏଇ ଚକୋଲେଟ୍।
ଉଠ ଉଠ, ମୁଁ ଖସି ଦେ ପେଣ୍ଟା।
ଏଇଟା ଗୋଟେ।
ଉଡ଼ ଆଗରେ ଉଡ଼।
ଦେଖ।
ଏଇଟା ମୋର ଗୋଟେ ଟି ସାର୍ଟ, ଆଉ ଗୋଟେ।
ଉଠ ଭାରି, ଉଠ। ଫେଣ୍ଟା ହଉଛି, ବ୍ୟସ୍ତ।
ଗୋଟେ ଚକୋଲେଟ୍।
ଏଇଟା ବଢ଼ିଆ ଲାଗୁଛି।
ଝିଅ ପାଇଁ ଝିଅ ଡ୍ରେସ୍ ଆଣିବୁ, ପୁଅ ଡ୍ରେସ୍ ଭଲ ଲାଗିବ।
ଏଇଟା କାହାର? ଏଇଟା ବଡ଼ ସାଇଜ୍। ବାବା ନେବେ ଚିତ୍ର ପିନ୍ଧିବ ଆଉ।
ମୋ ପାଇଁ ଗୋଟେ କାଲି ଖୋଜ।
ନେମା କାଁ ମାନେ ଚକୋଲେଟଟା ବିଷ ହଉଛି ନା ତୋତେ? ଚକୋଲେଟ୍ ଟିକେ ଖାଇବ ତ ରଙ୍ଗ ତାର ଦେଖୁନ। ମାଇଁ, ତମ ନାଗି ଚକୋଲେଟ୍ ହେଇଛି, ପଇସା ଦିଅ। କିସ ହେଇଛି?
ଏଇ ପଇସାଟା ମତେ କିଏ ଦବ? ମୁଁ ଡାଲି କିଣିବି।
ଏଇ ଦବ, ଏଇ ଲୋକଟା ଦବ।
ଆଉ ସବୁ ପଇସା ଦେଇଦେବା, ଆମର ହିସାବ କରିଦେବା।
ଇଏ ଆମର ଘରେ ଡାଲି ଆସିଥାନ୍ତା ଆମ ଠିକ ଅଛି।
ଆଜ୍ଞା, ବୁଢ଼ା ସବୁ ଆଣେ ହରଡ଼ ମସୁରୀ ସବୁ ଆଣିଥିଲୁ ବାବୁ, କିଣିଲୁ କେନି ବାବୁ ଗନେ ଖାବୁଛ।
ମୁଁ ଆଉ ଆଣିନି, ଖାଲି ଖାଲି ପକେଇ ଦେଇକି ନା ମୁଁ ଦେଖିଲି, ମୁଁ କେଠୁ। ହଁ, ଆଉ ସିମେଇ କେଜି ଅଛି ସେ। ପଇସା ହିସାବ କରିକି ନେବି।
ହଁ, ଏକ ଏକ रुपया हिसाब करके लूंगी मैं, ଛାଡ଼େ नहीं। କମ୍ଫର୍ଟ ଏଇ ନମ୍ବର ଉଠି ମୁଁ ଟିକେ ସଫାଇ ଦେବିନି। କମ୍ଫର୍ଟ।
ମାମୁଁ।
ଡ୍ରମ୍କୁ ଗଲା। ବୋଉ ଆସିନଥିଲା, ସିଏ ଏବେ ଆସୁଛୁ। ଷ୍ଟେସନ ଯିବା ଏବେ ତାକୁ ଆଣିବା ପାଇଁ। ମାମୁଁ ଚଲାଉଛନ୍ତି, ମୁଁ ବଇଛି। ଆଜି ମୋ ଟିକେ ବ୍ରେକ୍, ମୋ ଦେହ ଭଲ ନାହିଁ, ମୁଁ ଚଲେଇ ପାରିବିନି ଗାଡ଼ି। ତ ଆମେ ବସିଲୁ, ବୋଉକୁ ଆଣିବା ପାଇଁ ଚାଲିଲୁ। ବୋଉ ତାର ଅଟୋରେ ଗଲା, କାହିଁକିନା ରାକ୍ଷୀ ଆଜି ଆସୁଛନ୍ତି ତ ସିଏ ଅଟୋରେ ପଳେଇଲା। ଆମେ ଦୁଇ ଜଣ ବ୍ୟାଙ୍କ କାମ ସାରିକି ଏବେ ରିଟର୍ନ କରୁଛୁ। ଭୋକ ପ୍ରବଳ ଲାଗିଲାଣି। ଆମ ଘର କିଛି ଖରାପ ହେଲେ ବାହାରକୁ ଯିବା ନାହିଁ, ସବୁ ମିସ୍ତ୍ରୀ ଘର ନାଇଁ କି ସାର୍? ଏଇଟା ଯିବ କେନେ? ଖରାପ ହେଇଛି ତ।
ପୁଛିରେ ଭଲି ପୁଛିକି ଚାଲ।
କିଏ ଯିବ? ମୁଁ ଯିବି। ଗେଷ୍ଟ ଆମର ମଶାରୀ ଭିତରେ ଆମକୁ ରଖାହେଇଛି। ଆମ ଗେଷ୍ଟକୁ ବାହାରକୁ ଛଡ଼ା ଯାଉ ନାହିଁ। ସେ ମଶାରୀ ଭିତରେ ସାଇତାଇ ଅଛନ୍ତି, ଦେଖିପାରୁଥିବେ। ପିଙ୍କ ମଶାରୀ, ପିଙ୍କ ମଶାରୀ ଭିତରେ ଆମେ ସୁନ୍ଦରୀକୁ ସାଇତିକି ରଖୁଛୁ, ଦେଖିପାରୁଥିବେ ତ କେମିତି ବସିଛନ୍ତି। ବାହାରକୁ ଆସୁନୁ, ବାଣ ଫୁଟେଇବୁ। ମଶାରୀ ଭିତରେ ବଇନା କିସରା ହବ? ଆୟ, ମଶାରୀ ଭିତରେ ବାଣ ଫୁଟିବା। ମାମୁଁ, ସୁଶାନ୍ତ ଦୋକାନ ଖୋଲି ନାହିଁ। ରଖିଦେଲୁନି ଗାଡ଼ି ଏକାଥରେ। ତାକୁ ପୁରା ଘରଟା ପୁରା ଏମାନଙ୍କର ଘର ଛୁତିକା ଛୋଟା ଲାଗ, ସେମାନେ ଆଜି ଘର ଦ୍ୱାର ସଫା କରୁଛନ୍ତି। ଏଇଟା ଗୋଟେ ପ୍ରକାର ଆମର ଦେଖନ୍ତୁ, ଗୋଟେ ମାନେ ଯେଉଁ କହନ୍ତି ରିଚୁଆଲ୍ସ ଅଛି, ଯେମିତିକି ଆମର କାର୍ତ୍ତିକ ମାସ ଏଇଟା ଗୋଟେ ପୂଜା ହୁଏ। ସକାଳୁ ପୂଜା ହୁଏ, ସନ୍ଧ୍ୟାବେଳେ। ସକାଳେ ଏମିତି ଗୋଟେ ସ୍ୱର୍ଗ ଦୀପ ଗୋଟେ ଅଛି, ଯେଉଁଟାକି ଆମର ଗୋଟେ ହାଣ୍ଡି ଭିତରେ ଦୀପ ଲଗେଇ ଉଠାଣିଆ ଉପରକୁ ପୁଣି ଏମିତି ଟଣା ହୁଏ, ଯେମିତି କୂଅରୁ ପାଣି ଟଣା ହେଲା ଭଳିଆ ସେମିତି ଟଣା ହୁଏ। ଦେଖନ୍ତୁ, ଏଇଟା ହେଲା ଆମର ଏପଟେ ରିଚୁଆଲ୍ସ। ଆପଣମାନଙ୍କର ବି ମେ ବି ଥିବ, ସବୁ ଜାଗାରେ ନଥିବ, କିନ୍ତୁ ମୁଁ ଜାଣିନି ମୋ ଭିଡ଼ିଓ କେତେ ଯାଉଛି। ଦେଖନ୍ତୁ କେମିତି କ'ଣ ରିଚୁଆଲ୍ସ ସବୁ ଜାଗାରେ। ବାଣ ଫୁଟେଇ ସାରିଲେଣି, ମୋ ପାଇଁ ରଖିନାହାନ୍ତି। ବେ, ସବୁ ବାଣ ଫୁଟେଇ ଯାଇଛୁ ନା, ମୋ ପାଇଁ ରଖିନାଉ ନା? ତୁ ଇଏ ବି ରଖିନାଉ, ସାପ ବି।
ସାପ ମୁଁ ସବୁ ଖତମ କରିଦେଇଛି। ଏଇଟା କଟା ହବ।
ବଢ଼ିଆ କରୁଛୁ ସାପ ପାଇଁ। ଏଇଟା କିସ ହେଲା? ଏକ ପକିଛ ଯେ?
ଏଇଭଳିଆ ଲଗାଅ।
ଏଇ ତଳେ ପକି ଏରକ ତାପରେ ଜଡ଼ାଉନି ଆଉ।
ବ୍ରାଉନଟା କିଣିବି ଏତେ କାମ ଦାଦା ଆସିଲି।
ଏମିତିରେ ସେ ସାଉଣ୍ଡ, ଏଟାକୁ ଆହୁରି ଜଡ଼ଉଛନ୍ତି।
ରକେଟ ଉଡ଼ାଉଥିଲା ତା
ଏଇଟା ହେଲା ଏକ୍ସପେରିମେଣ୍ଟ।
ଏଇଟା ଏଇ ବମ୍।
ନ୍ୟୁକ୍ଲିୟର ବମ୍ ଏକ୍ସପେରିମେଣ୍ଟ।
ତୁ ଚୁଇଁଟେ, ତୁ ସେ କଦଳୀ ବମ୍ ଫୁଟେଇବୁ ନା?
ମୁଁ ଲଗେଇବି।
ନା ନା।
ଲାଇଟ୍ ନାହିଁ, ଲାଇଟ୍ ନାହିଁ, ଦେଖିକି ଯିବୁ ସାଡ଼କୁ।
ଏଠି ଛୁଆ ଅଛନ୍ତି।
ଆଜି ଫୁଟାଇଗଲା ଆମର। ଆଜି ହେଲା ସେକେଣ୍ଡ ଦୀପାବଳି, ଦୀପାବଳି 2 ନାଇଁ ତ, ଦୀପାବଳି 2 ରିଟର୍ନ।
ଇଏ।
ଏଇ ବଡ଼ା ତ ବାଣ ଫୁଟେଇବ। ହଁ, ବାଣ ଫୁଟେଇବ, ବାଣ।
ଇଏ।
ୟେସ୍, ବାଣ ଫୁଟାବ, ବାଣ, କଦଳୀ ବମ୍। ଏଟା କି ଅଛି?
ବଡରି ବମ୍।
ଏଟା କିସ କହନ୍ତି?
କଦଳୀ ବମ୍।
ନା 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 ନା, ଛାଟ ନାହିଁ, ଛାଟ ନାହିଁ, ଛାଟ ନାହିଁ। ତୁ ଛାଟି ପାରିବୁନି, ଫାଟିଯିବ। ଯଦି ବାଉଁଶରେ ଟିକେ ନାଗିବ, ବାଉଁଶ ଧାଡ଼ି ଯାଟା ଅଛି ସବୁ ସଫା ହେଇଯିବ। ତ ସମସ୍ତଙ୍କୁ ଗୋଟେ ମେସେଜ, ଯୋଉ ବାଣ ନ ଫୁଟୁଛି ତା ପାଖକୁ କେହି ଯାଅ ନାହିଁ। ଆଉ ଗୋଟେ ଫେର ନଗିଲାନି ଗଲା। ଆଉ କିସ କିସ ବାଣ ଅଛି? ଆହୁରି ଏତିକି ଦଡ଼ମା ପଡ଼ିଛି। ଆଉ ମୁଁ ଯୋଉ ପକେଇଥିଲି ମୁରୁଜ କାଲି, ଇଏ ଏବେ ଆହୁରି 3-4 ଦିନ ଏମିତି ରହିବ। ୟାକୁ କେହି ସଫା କରିବେନି, କେହି ଛାଟିବେନି, ଏମିତି ରହିବ। ବହୁତ ସୁନ୍ଦର, ତୁମେ କେହି ଛାଟିବେନି ଆମର ତ।